ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାଶାଳରେ ଅଘଟଣ। ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ମିଳୁଛି। ଇଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାଶାଳରେ ଅଘଟଣ ଘଟିଛି। ଟ୍ରେନିଂ ଏୟାରକ୍ରାଫ୍ଟ, ଯେଉଁ ଏୟାରକ୍ରାଫ୍ଟ ଟ୍ରେନିଂ ପାଇଁ ଯାଉଥିଲା, ସେଇ ଟ୍ରେନିଂରେ ଯାଇଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏଇ ଏୟାରକ୍ରାଫ୍ଟ। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ସେଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସେଠାରେ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପହଞ୍ଚିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନିଶ୍ଚିତ ରୂପେ ଆଗାମୀ ସମୟରେ ତଦନ୍ତ କରାଯିବ। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାଶାଳରେ ଅଘଟଣ ଘଟିଛି। ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ କେତେ ଜଣ ଥିଲେ, ଇଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ହସ୍ତଗତ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ଯାହା ସୂଚନା ଆସୁଛି, ବିରଶାଳା ଏୟାରଷ୍ଟ୍ରିପ୍ରେ ଦୁର୍ଘଟଣା ଘଟିଛି, ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଏଲିନା, ଗତ ମାତ୍ର କିଛି ସମୟ ପୂର୍ବରୁ ଏ ଦୁର୍ଘଟଣାଟି ଘଟିଛି। ବିରାଶାଳ ଏୟାର ଷ୍ଟ୍ରିପ୍ ଗତି ଯୋଉ ତାଲିମ କେନ୍ଦ୍ର ଅଛି, ଏଠି କିଛି ଛାତ୍ରଛାତ୍ରୀ ଏଠି ବିମାନ ଉଡ଼ାଣର ପ୍ରଶିକ୍ଷଣ ନେଉଛନ୍ତି। ବିରାଶାଳରେ ଗତ କିଛି ବର୍ଷ ତଳେ ତାଲିମ କେନ୍ଦ୍ରଟି ଖୋଲିଛି। ଏହା ପୂର୍ବରୁ ମଧ୍ୟ 2020 ମସିହା ଜୁନ ମାସ 8 ତାରିଖରେ ମଧ୍ୟ ଦୁର୍ଘଟଣା ହେଇଥିଲା। ସେତେବେଳେ ଏକ ବିମାନ ଦୁର୍ଘଟଣା ହେଇଥିଲା ଏବଂ ସେତେବେଳେ ଦୁଇ ଜଣଙ୍କର, ଜଣେ ଛାତ୍ରୀ ଏବଂ ଜଣେ ପ୍ରଶିକ୍ଷକ, ଜଣେ ପାଇଲଟଙ୍କର ମୃତ୍ୟୁ ହେଇଥିଲା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଆଜି ସୌଭାଗ୍ୟବଶତଃ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଥିରେ ପାଇଲଟ। ଜଣିଏ ପାଇଲଟ ଆଜି ଉଡ଼ାଣ ଭରିବା ବେଳେ, ଯେତେବେଳେ ଉଡ଼ାଣ ଭରିବାକୁ ଯାଉଥିଲା ବିମାନଟି, ସେତେବେଳେ ଦୁର୍ଘଟଣାର ଶିକାର ହେଇଥିଲା ଏଲିନା। ଏବଂ ଦୁର୍ଘଟଣାରେ କାହା କେହି ମୃତାହତ ହେଇନାହାନ୍ତି, କିନ୍ତୁ ଦୁର୍ଘଟଣାରେ କେବଳ ଜଣେ ମାତ୍ର ପାଇଲଟ ଥିଲେ। ଉଡ଼ାଣ ଭରିଲା ବେଳେ ଦୁର୍ଘଟଣା ହେଇଥିଲା ଏଲିନା।
ପାଇଲଟ ଜଣଙ୍କ ସୁରକ୍ଷିତ ଅଛନ୍ତି ଆପଣ ଯାହା ସୂଚନା ଦେଉଛନ୍ତି। ସେ କୌଣସି ପ୍ରକାର ଆହତ ହୋଇଛନ୍ତି କି ବା ଏଇ ଦୁର୍ଘଟଣା ପରେ କିଛି ବି ପ୍ରତିକ୍ରିୟା ଦେଉଛନ୍ତି କି? କୋଉଭଳି ପରିସ୍ଥିତି ଉପୁଜିଥିଲା ଯାହାଫଳରେ ଦୁର୍ଘଟଣା ଘଟିଲା, ଦୁଷ୍ମନ୍ତ?
ଦେଖନ୍ତୁ ଏଲିନା, ଯାହା ଅନୁମାନ କରାଯାଉଛି, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ରନୱେରୁ ବାହାରକୁ ପଳାଇ ଯାଇଥିଲା ଏବଂ ଦୁର୍ଘଟଣାର ଶିକାର ହେଇଥିଲା। ଏ ଦୁର୍ଘଟଣାରେ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ପାଇଲଟଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରିନି। ସେ ସେଇ ଟ୍ରେନିଂ କ୍ୟାମ୍ପସ ଭିତରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି, କିନ୍ତୁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି କାଳେ କିଛି ଅଗ୍ନିକାଣ୍ଡ ଘଟିପାରେ ବିମାନରେ, ସେଥିପାଇଁ ସେ ନିୟୋଜିତ ଅଛନ୍ତି, ସେଠାରେ ନିୟୋଜିତ ଅଛନ୍ତି ଏଲିନା।
ବର୍ତ୍ତମାନ ସମୟରେ ପାଇଲଟ ଜଣଙ୍କ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ବୋଲି ଆମେ କହିପାରିବା, ଦୁଷ୍ମନ୍ତ?
ହଁ, ନିଶ୍ଚିତ ଭାବରେ ଏଲିନା, ପାଇଲଟ ଜଣକ ଆମେ ଯାହା ସୂଚନା ନେଇଥିଲୁ, ପାଇଲଟ ଜଣକ ସୁରକ୍ଷିତ ଅଛନ୍ତି, କାହାରି କୌଣସି କ୍ଷତି ହୋଇନାହିଁ ଏଲିନା।
ଇଏ ଦୁଷ୍ମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ସେ ଫ୍ଲାଇ ଚଲେଇବାକୁ ଯାଉଥିଲେ ସେତେବେଳେ ହିଁ ଦୁର୍ଘଟଣା।
ନିଶ୍ଚିତ ଭାବରେ ଏଲିନା, ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଟ୍ରେନର ଅଛନ୍ତି, ପାଇଲଟ ଟ୍ରେନିଂ ନେଉଛନ୍ତି ଛାତ୍ରଛାତ୍ରୀ ମାନେ। ପାଖାପାଖି 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବିରାଶାଳରେ ରହୁଛନ୍ତି ଏବଂ ଗତି ତରଫରୁ ଏ ଟ୍ରେନିଂ ଇନଷ୍ଟିଚ୍ୟୁଟ କରାଯାଇଛି। ଏବଂ ଗତ କିଛି ବର୍ଷ ତଳେ, 3 ବର୍ଷ ତଳେ ଏହା ଏଠାରେ ପ୍ରଶିକ୍ଷଣ କାର୍ଯ୍ୟ, ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏବଂ ଏହାରି ଭିତରେ ଏଇଟା ଦୁଇଥର ବିମାନ ଦୁର୍ଘଟଣାର ଦୁଇଥର ହେଲା। ଗତ 2020 ମସିହାରେ ଏକ ବିରାଟ ବଡ ଦୁର୍ଘଟଣା ହେଇଥିଲା, ଯୋଉଥିରେ କି ବିମାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କ ମୃତାହତ ହୋଇଥିଲେ, ମୃତ୍ୟୁ ଘଟିଥିଲା। କିନ୍ତୁ ଆଜିର ଦୁର୍ଘଟଣା ସେତେଟା ବଡ ଧରଣର ହୋଇନାହିଁ, କିନ୍ତୁ ବିମାନ ଦୁର୍ଘଟଣା ହେଇଛି, ବିମାନଟି ଭାଙ୍ଗି ଯାଇଛି, କ୍ଷତ ପହଞ୍ଚିଛି, କିନ୍ତୁ ପାଇଲଟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଏବଂ ଉଡ଼ାଣ ଯେତେବେଳେ ଭରିବାକୁ ଯାଉଥିଲା, ସେତେବେଳେ ହିଁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରନୱେରୁ ବାହାରକୁ ଯାଇଥିଲା, କିନ୍ତୁ ବିମାନର ସାମ୍ନା ପୋଜିସନ।
ଦୁଷ୍ମନ୍ତ, ଯାନ୍ତ୍ରିକ ତ୍ରୁଟି ବୋଲି ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତରେ ଦୁର୍ଘଟଣାର କାରଣ କଣ ଥିଲା, ଇଏ ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହେଲାଣି କି? ଟ୍ରେନିଂ ଇନଷ୍ଟିଚ୍ୟୁଟ ତରଫରୁ କିଛି ବି ପ୍ରତିକ୍ରିୟା ଦିଆଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନୁଷ୍ଠାନ ତରଫରୁ କୌଣସି ବି ସୂଚନା ଦିଆହଉନି। ଗତଥର ଯେମିତି ବେସାମରିକ ବିମାନ ଚଳାଚଳ ତରଫରୁ ଏଟାକୁ ତଦନ୍ତ କରାଯାଇଥିଲା ଏବଂ ଏଥର ମଧ୍ୟ ତାହା ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣା ଘଟିଲା, ତାପରେ ମଧ୍ୟ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ ଏଲିନା।
ନିଶ୍ଚିତ ରୂପେ ଦୁଷ୍ମନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଦୁଷ୍ମନ୍ତ, ବଡ଼ କଥା ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇଭଳି ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା। 2020 ମସିହାରେ ଏଇଭଳି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଯାଇଥିଲା। ଏବଂ ଇଏ ସେକେଣ୍ଡ ଟାଇମ୍ ଏଭଳି ଦୁର୍ଘଟଣା ଘଟୁଛି। କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଇଏ ନେଇ କିଛି ଯାଞ୍ଚ କରାଯାଉଛି ବା ୟାକୁ କେତେ ସିରିୟସଲି ନିଆଯାଉଛି, କେତେ ଗୁରୁତର ସହିତ ଘଟଣାକୁ ନିଆଯାଉଛି, ଦୁଷ୍ମନ୍ତ?
ଭାବରେ ଏଲିନା, ଏଭଳି ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଏଠି ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ତାଲିମ ଦିଆଯାଉଛି, ଏ ପରିବେଶ କେମିତି ଅଛି, କଣ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି? କିନ୍ତୁ ଗତ ଥରକ ଯେତେବେଳେ ଯୋଉ ଦୁର୍ଘଟଣାଟି, ବିମାନଟି ଦୁର୍ଘଟଣା ହେଇଥିଲା, 4 ସିଟେଡ ବିଶିଷ୍ଟ ବିମାନଟି ଦୁର୍ଘଟଣା ହେଇଥିଲା, ସେତେବେଳେ ଗଣମାଧ୍ୟମକୁ ଏଭଳି ଭାବରେ ରୋକ ଲଗାଯାଇଥିଲା। କାହିଁକି ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କୌଣସି ସବିଶେଷ ସୂଚନା ଦିଆଯାଇନଥିଲା। କେବଳ ଗଣମାଧ୍ୟମର ପ୍ରତିନିଧି ମାନେ ତାହା ବେସରକାରୀ ଭାବେ ସୂଚନା ନେଇକି ଏବଂ ତା ଭିତରେ ଖବର ପ୍ରସାରଣ କରିଥିଲେ। ଆଜି ବି ସମାନ ଅବସ୍ଥା ରହିଛି, କୌଣସି କାହାରିକୁ ଭିତରକୁ ପ୍ରବେଶ କରିବାକୁ ଅନୁଷ୍ଠାନ ତରଫରୁ ଦିଆଯାଉନି। ଏଲିନା।
କିନ୍ତୁ ଏ ପୁରା ଘଟଣାର ଯାଞ୍ଚ ବର୍ତ୍ତମାନ ଆରମ୍ଭ ହେଉଛି କି ବା ଏ ଘଟଣାର ଯାଞ୍ଚ କିଏ କରିବ, ଇଏ ନେଇ କିଛି ଖବର ଆସୁଛି କି ଦୁଷ୍ମନ୍ତ?
ଦେଖନ୍ତୁ, ଗତ ଥର ଯେତେବେଳେ ଗୋଟେ ଦୁଇ ଜଣଙ୍କର ଜୀବନ ଯାଇଥିଲା, ସେତେବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଂସ୍ଥା ଏହାକୁ ତଦନ୍ତ କରିଥିଲା। କିନ୍ତୁ ଏଥର ସଂସ୍ଥା ତରଫରୁ ତଦନ୍ତ ଆରମ୍ଭ ହେଇଛି। ବୋଧେ ଅନୁମାନ କରାଯାଉଛି ପୁଣି ମଧ୍ୟ କେନ୍ଦ୍ର ବେସାମରିକ ଚଳାଚଳ ଏହାକୁ ନେଇ ତଦନ୍ତ କରିବ ଏବଂ ଘଟଣାସ୍ଥଳରେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପହଞ୍ଚିବେ ଅଳ୍ପ ସମୟ ଭିତରେ ମଧ୍ୟ, ଆମେ ଯାହା ସୂଚନା ନେଉଥିଲୁ। ଏଲିନା।
ପ୍ରଶାସନିକ ଅଧିକାରୀ ପହଞ୍ଚିବେ। ଦୁଷ୍ମନ୍ତ, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଧରଣର ଦୁର୍ଘଟଣା ଏବଂ ଏ ଦ୍ୱିତୀୟ ଥର ପାଇଁ ଘଟୁଛି। ଏଥିରେ ଯଦି ବା ଅଳ୍ପ କିଏ ବର୍ତ୍ତି ଯାଇଛନ୍ତି, ଜଣେ ହିଁ ପାଇଲଟ ଥିଲେ ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ୟାକୁ ଖୋଜିବାର ଆବଶ୍ୟକତା ରହିଛି। ଦୁଷ୍ମନ୍ତ, ଇଏ ପ୍ରକୃତରେ କୌଣସି ଟେକ୍ନିକାଲ ଫଲ୍ଟ ଥିଲା ନା ପାଇଲଟଙ୍କର କିଛି ଭୁଲ ଥିଲା, ଇଏ ନେଇ କିଛି ବି ପ୍ରତିକ୍ରିୟା କାହା ତରଫରୁ ଦିଆଯାଉଛି କି?
ଦେଖନ୍ତୁ, କାହାରି ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା, ଯେହେତୁ କିଛି ସମୟ, ମାତ୍ର କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଛି। ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏହାର ପ୍ରଥମ ଭିଜୁଆଲ ହିଁ ଦେଖାଉଛୁ ଏଲିନା। କିଛି ସମୟ ପୂର୍ବରୁ ହେଇଛି, କିଛି ସମୟ ପରେ ସ୍ପଷ୍ଟ ହେଇଯିବ କୋଉ ପ୍ରକୃତ କାରଣ କଣ ଅଛି। ଏଇଥିପାଇଁ ଅନୁମାନ କରାଯାଉଛି ଯେ କିଛି ଆମେ ବାହାରୁ ଯାହା ଖବର ନେଇଛୁ ଯେ ଯାନ୍ତ୍ରିକ ତ୍ରୁଟି ଏଇଥିପାଇଁ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।